କଲେଜ ପିଲାଙ୍କୁ ପ୍ରେମାନନ୍ଦଜୀଙ୍କ ଚେତାବନୀ। କହିଲେ, ଥଟ୍ଟା ମଜା ପିଲାଙ୍କ ଭବିଷ୍ୟତ ସାରିଦେବ। ଆଜିକାଲି ସ୍କୁଲ ପିଲା କି କଲେଜ ପିଲା ହୁଅନ୍ତୁ କି ଅଫିସରେ କର୍ମଚାରୀ, ସବୁଠି ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରିବାରେ ସମସ୍ତେ ଯେପରି ମାହିର ହୋଇଗଲେଣି। ପାଟିରୁ କିଛି ମଜା କଥା ବାହାରିଲେ ସେଥିରେ ଶ୍ରୁତିକଟୁ କଥା ଟିକେ ଥିବ ନିଶ୍ଚୟ, ନହେଲେ କାହାରିକୁ ଯେମିତି ଭଲ ଲାଗୁନି। ଅଶାଳୀନ ଭାଷାରେ ପରସ୍ପରକୁ ଥଟ୍ଟା ମଜା କରିବା ଗୋଟେ ଟ୍ରେଣ୍ଡ ହୋଇଗଲାଣି। କିନ୍ତୁ ଏହା ଯେ ଛାତ୍ର ସମାଜ ପାଇଁ ବଡ଼ ବିପଦ, ଏହା ଛାତ୍ରମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦେବ, ଏଭଳି ଚେତାଇଛନ୍ତି ବୃନ୍ଦାବନର ସନ୍ଥ ପ୍ରେମାନନ୍ଦଜୀ ମହାରାଜ। ଏଭଳି ଏକ ପ୍ରଶ୍ନ ନେଇ ଜଣେ ବ୍ୟକ୍ତି ପହଞ୍ଚିଥିଲେ ମହାରାଜଙ୍କ ପାଖରେ। ସ୍କୁଲ କଲେଜମାନଙ୍କରେ ପିଲାମାନଙ୍କ ଖରାପ ଭାଷାରେ ଗାଳିଗୁଲଜ କରିବା, ଭୁଲ ଶୈଳୀରେ ଥଟ୍ଟା ମଜା ହେବା ଗୋଟେ ସାଧାରଣ କଥାରେ ପରିଣତ ହୋଇଗଲାଣି। ପିଲାଙ୍କଠାରେ ଏଭଳି ପରିବର୍ତ୍ତନ ବାପା ମାଙ୍କୁ ଚିନ୍ତାରେ ପକାଇଛି। ଜଣେ ବାପାଙ୍କ ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପ୍ରେମାନନ୍ଦଜୀ ଏପରି କିଛି କହିଛନ୍ତି, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ପିଲାଙ୍କଠାରେ ଏଭଳି ଅଭ୍ୟାସକୁ କଡ଼ା ନିନ୍ଦା କରି ପ୍ରେମାନନ୍ଦଜୀ କହିଛନ୍ତି, ଖରାପ ଭାଷା, ଖରାପ ଅଭ୍ୟାସ ପିଲାଙ୍କ ଚରିତ୍ର ନଷ୍ଟ କରିବାକୁ ଯଥେଷ୍ଟ। ଆଜିକାଲି କେବଳ ଗାଳି ଦେଇ କଥା କହିବାର ଟ୍ରେଣ୍ଡ ଚାଲିଛି, ଯାହା ଘୋର ନିନ୍ଦନୀୟ। ଲୋକେ ଭାବୁଛନ୍ତି ଗାଳି ନଦେଲେ କାମ ହେବନି, ହେଲେ ଏହା ପୁରା ଭୁଲ। ପାଟିରୁ ଖରାପ କଥା ବାହାର କରିବା, ଖରାପ ବ୍ୟବହାର କରିବା ଆମ ନିଜର ସ୍ୱଭାବକୁ ନଷ୍ଟ କରିଦିଏ। ବିଶେଷ କରି ଆଜିକା ଦିନରେ ମନୋରଞ୍ଜନ ନାଁରେ ବି ଖରାପ କଥା ବ୍ୟବହାର ହେଉଛି। କମେଡିରେ ତ ନାହିଁ ନଥିବା କଥା କୁହାଯାଉଛି, ଯାହାକୁ ଅନୁକରଣ କରୁଛନ୍ତି ସ୍କୁଲ କଲେଜ ପିଲା। ଏ ମନୋରଞ୍ଜନ ଆମ ମନକୁ ହାଲକା କରିବା ବଦଳରେ ଆମ ସ୍ୱଭାବ ଖରାପ କରିଦେଉଛି। ପ୍ରେମାନନ୍ଦଜୀ ମହାରାଜ ଆହୁରି ମଧ୍ୟ କହିଛନ୍ତି, ଛାତ୍ର ଜୀବନ ଅତି ପବିତ୍ର, ଆଗକୁ ବଢ଼ିବାର ଗୋଟେ ସୁବର୍ଣ୍ଣ ସମୟ। ଛାତ୍ର ଜୀବନ ଯେତିକି ଶୃଙ୍ଖଳିତ ଓ ସଂଯମୀ ହେବ, ଭବିଷ୍ୟତ ମଧ୍ୟ ସେତିକି ସୁଖମୟ, ଶାନ୍ତିମୟ ହେବ। କିନ୍ତୁ ଏ ସମୟରେ ପଥଚ୍ୟୁତ ହେଲେ ପୁରା ଭବିଷ୍ୟତ ଖରାପ ହୋଇଯିବ। ତେଣୁ ଛାତ୍ର ଜୀବନରେ ମନ ଓ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ପାଠପଢ଼ାରେ ମନ ଦେବା ଏକମାତ୍ର ବାଟ। ଶେଷରେ ପ୍ରେମାନନ୍ଦଜୀ ଯୁବପିଢ଼ିଙ୍କୁ ଅସମ୍ମାନଜନକ ଆଚରଣରୁ ଦୂରେଇ ରହିବାକୁ ଅନୁରୋଧ କରିବା ସହ କହିଛନ୍ତି, ହାତ ଯୋଡ଼ି ଆମେ ପିଲାମାନଙ୍କୁ ନିଶା ଓ ବ୍ୟଭିଚାରରୁ ଦୂରେଇ ରହିବାକୁ ଅନୁରୋଧ କରୁଛୁ। ବଡ଼ମାନଙ୍କୁ ସମ୍ମାନ କର, ସମାଜରେ ନିଜକୁ ଜଣେ ଭଲ ବ୍ୟକ୍ତିତ୍ୱ ଭାବରେ ଗଢ଼ିବାକୁ ଚେଷ୍ଟା କର। ଏପରି କିଛି କର ନାହିଁ ଯେଉଁଥିରେ ସମାଜ କଳୁଷିତ ହେବ। Bureau report, Kanak digital.